ସେ ଜଗନ୍ନାଥ ମନ୍ଦିର ଜାଗା ମୋର ହବ। ଶଲା ସେଠି ମୌଲବୀ ନାହିଁ। ତାରି ହାତରେ ତା ଘରେ ପୂଜା ପାଉଥିବା କେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟ କ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜି ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି, ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘିଯାଏ। ନଈକି ଶୁଖିଲା ଓଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି, ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ, ଭୋକ ବିକଳରେ କୁମ୍ଭୀରଟା ଗାଈଟାକୁ ଗିଳିଦେଲା ସିନା, ହେଲେ ମଳତ୍ୟାଗ ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିଗଲା। କିନ୍ତୁ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ସେ ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି, ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣମୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ସେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି ବିଧାନ। ମୋ ଜଗନ୍ନାଥକୁ ମାରିବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା। क्योंकि हमरी का नाम कोसी दादा रावणी देन करे बकरी काटना धंधा हमारी, बंदूक नहीं, हाथ में धरता हूँ छुरी। ऐसो आज से तू बोलेगा अल्लाह अल्लाह और भूल जाओगे कौन जगन्नाथ, कौन।